Welcome to my channel. ଦେଖନ୍ତୁ, ଜାନୁଆରୀ 1ରୁ ଯେମିତିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଉଛି ବହୁତ ଗୁଡ଼ିଏ ନିୟମରେ। ତା ଭିତରୁ ୟୁପିଆଇରେ, ସମସ୍ତଙ୍କ ୟୁପିଆଇରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ୟୁପିଆଇଟାକୁ ମୁଁ ସ୍ପେଶିଆଲ୍ ଭିଡ଼ିଓ ଏଥିପାଇଁ କରିଛି, କାରଣ ଆପଣମାନେ ସମସ୍ତେ ଆଜିକାଲି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଏୟାରଟେଲ୍ ମନି, ବହୁତ ପ୍ରକାର ଆପ୍ଲିକେସନ୍ ଆପଣମାନେ ୟୁଜ୍ କରୁଛନ୍ତି ବା ଆମେମାନେ ୟୁଜ୍ କରୁଛେ ୟୁପିଆଇରେ। ଦେଖନ୍ତୁ, ଜାନୁଆରୀ 1ରୁ ବା ଆଜିଠାରୁ ଦେଖନ୍ତୁ, ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି ୟୁପିଆଇରେ। କ'ଣ ରହିଛି ସେ ପରିବର୍ତ୍ତନ, ଚାଲନ୍ତୁ ଦେଖିବା। ଯେଉଁମାନେ ସରକାରୀ ସ୍କିମ୍ କିମ୍ବା କିଛି ବି ନୂଆ ଅପଡ଼େଟ୍ ଏବଂ ସରକାରୀ ଚାକିରି ଉପରେ ବିଷୟରେ ମଧ୍ୟ କିଛି ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଜାନୁଆରୀ 1, 2025 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବା ଚିନ୍ତାର ବ୍ୟବହାର ଯାଉଥିବାରୁ ଚିନ୍ତାରେ ରହିଛନ୍ତି ବ୍ୟବହାରକାରୀ। ଯେଉଁଟାକି ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ୟୁପିଆଇ ସବୁ ମାନେ ବହୁତ ଗୁଡ଼ିଏ କ୍ଷେତ୍ରରେ ୟୁଜ୍ ହେଉଛି। ଏବେ ତ ପ୍ରାୟ ଆମେମାନେ ଆଜିକାଲି 90% ଜାଗାରେ UPI, PhonePe, Google pay, Paytm, Airtel money ଏସବୁ ଆମେ ୟୁଜ୍ କରୁଛେ, ଯାହାକି ଆଉ କ୍ୟାସ୍ ୟୁଜ୍ କରିବାରେ ବହୁତ କମ୍ କରିଦେଲେଣି। ତ ସେଇ ୟୁପିଆଇରେ ବର୍ତ୍ତମାନ ବହୁତ ବଡ଼ ପରିବର୍ତ୍ତନ ଆସିଛି। ନୂଆ ନିୟମ ଜାନୁଆରୀ 1ରୁ ଲାଗୁ ହେଉଛି। ତା ବିଷୟରେ ଆପଣମାନେ ଜାଣିବା ବା ଆମେମାନେ ଜାଣିବା ନିହାତି ଦରକାର। ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ଚେଞ୍ଜେସ୍। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ UPI 123 pay transaction ଲିମିଟେଡ଼ରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ UPI 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବା ସହିତ ଅତି ସହଜରେ ଆପଣମାନେ 5000 ଟଙ୍କା ଜାଗାରେ, ଆଗରୁ ଯେମିତି ଲିମିଟ୍ ଥିଲା 5000, ଏହାକୁ ବଢ଼େଇକି 10,000 ଟଙ୍କା କରିଦିଆଯାଇଛି। ଏଇଟା ହେଉଛି କେବଳ UPI 123 ପେରେ। ଓକେ, ବହୁତ ପ୍ରକାର ପେ ଅଛି, କାହିଁକିନା ବହୁତ ପ୍ରକାର UPI ID, ବହୁତ ପ୍ରକାର UPI application ମଧ୍ୟ ଅଛି। ତା ଭିତରୁ ଇଏ ହେଉଛି ଗୋଟିଏ ଆପ୍ଲିକେସନ୍, ଯେଉଁଟାକି ହେଉଛି UPI 123 pay. Okay, ତ ଯେଉଁମାନେ UPI 123 pay use କରୁଛନ୍ତି, ସେଥିରେ ଆଗରୁ ଲିମିଟ୍ ଥିଲା 5000, ତ ଏବେ ତାକୁ ବଢ଼ାଇ ଦିଆଯାଇ 10,000 ଟଙ୍କା କରିଦିଆଯାଇଛି। ଓକେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, UPI 123 ପେରେ ଆପଣମାନେ ବିନା ଇଣ୍ଟରନେଟ୍ରେ ମଧ୍ୟ ନେଣଦେଣ କରିପାରିବେ, ଯେଉଁଟାକି ସ୍ପେସିଆଲ୍, ମାନେ ସବୁଠାରୁ ଅଲଗା, ଡିଫରେଣ୍ଟ। ଆପଣମାନେ ଫୋନ୍ପେ ୟୁଜ୍ କରନ୍ତୁ ବା ଗୁଗୁଲ୍ ପେ ୟୁଜ୍ କରନ୍ତୁ ବା ପେଟିଏମ୍ ୟୁଜ୍ କରନ୍ତୁ, ଆପଣମାନେ ବିନା ଇଣ୍ଟରନେଟ୍ରେ ଆପଣମାନେ ପେମେଣ୍ଟ କିଛି ବି କରିପାରିବେ ନାହିଁ। କିନ୍ତୁ ଯେଉଁଟାକି ଆପଣଙ୍କର UPI 123 ପେରେ ସେଠାରେ ସ୍ପେସିଆଲ୍ ଫଙ୍କସନ୍ ଅଛି ବା ସ୍ପେସିଆଲ୍ କ୍ୟାଟେଗୋରୀ ଅଛି, ଯେଉଁଥିରେ କି ବିନା ନେଟ୍ରେ ମଧ୍ୟ ସେଥିରେ ପେମେଣ୍ଟ କରିହେବ। ଓକେ, ଯେଉଁଟାକି ଇଏ ଗୋଟେ ବହୁତ ବଡ଼ ଭଲ ଖବର, ଭଲ ନ୍ୟୁଜ୍। ଆଉ ସେମିତି ଯଦି ଆମର ପେଟିଏମ୍, ଫୋନ୍ପେରେ ମଧ୍ୟ ହେଇପାରନ୍ତା, ବହୁତ ବେଟର୍ ହୁଅନ୍ତା। ତ ଠିକ୍ ଅଛି, ଦେଖିବା, ଯଦି ଆଗକୁ ସେମିତି କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ବର୍ତ୍ତମାନ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି UPI 123 ପେକୁ ନେଇ। ତ ଆପଣମାନେ ଯଦି ସବୁ ପ୍ରକାର ଅପଡ଼େଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ହେଉ, ସବୁବେଳେ ଯଦି ଆପଣମାନେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ।